ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ପ୍ରୋଭାଇଡ କରୁଥିବା ୟୁଟ୍ୟୁବ ଚ୍ୟାନେଲ ପ୍ରେମଦା ଟ୍ୟୁଟୋରିଆଲ୍ସରେ। ତ ଆଜିର ଏଇ ଯୋଉ ସେସନ ରହୁଛି, ଭିଡ଼ିଓ ରହୁଛି, ସେଇ ଭିଡ଼ିଓକୁ ଆପଣମାନେ ଚେଷ୍ଟା କରନ୍ତୁ ଯେମିତିକି ଏଇଟା ସମସ୍ତଙ୍କ ଫୋନରେ ପହଞ୍ଚି ପାରୁଥିବ। ଏଇ ଆପଣଙ୍କ ଯୋଉ ମେସେଜ ରହିଲା, ସେଇ ମେସେଜଟା ପ୍ରତ୍ୟେକ ଓଡ଼ିଶା ଗଭର୍ଣ୍ଣମେଣ୍ଟର କୌଣସି ବି ଜବ୍ ପାଇଁ ପ୍ରିପେୟାର ହଉଥିବ, ତାକୁ ଆପଣଙ୍କ ଏଇ ମେସେଜଟା ନିହାତି ପହଞ୍ଚିବା ଦରକାର। ତ ମନେ ରଖିବେ, ଏବେ ପର୍ଯ୍ୟନ୍ତ ଆପଣମାନେ ସମସ୍ତଙ୍କ ପାଖରେ ନ୍ୟୁଜ୍ ବି ଆସିଯାଇଥିବ। ବାକି ଯୋଉ ପିଲାଙ୍କ ପାଖରେ ପହଞ୍ଚି ନାହିଁ, ତାଙ୍କୁ ମୁଁ ଆଉ ଥରେ ବତେଇ ଦଉଛି କି 1 ତାରିଖ ଦିନ, ଯୋଉଟା କି ଜୁଲାଇ 1, ମାନେ କାଲି, ଆପଣଙ୍କର 10ଟା ବେଳକୁ in front of OUSSSC office ଗୋଟେ ଷ୍ଟ୍ରାଇକ୍ କରିବାକୁ ଯାଉଛେ। ବହୁତ ସାରା ପିଲା କନେକ୍ଟ ହେଇସାରିଲେଣି, ନେଟୱାର୍କ ତିଆରି ହେଇସାରିଛି, ଲାଇବ୍ରେରୀ ଟୁ ଲାଇବ୍ରେରୀ କମ୍ୟୁନିକେଟ ପିଲାମାନେ ହେଇସାରିଛନ୍ତି, ସମସ୍ତେ ଆସୁଛନ୍ତି। ତ ଆପଣମାନେ ବି ସମସ୍ତେ ଏଥିରେ ଯୋଗ ଦିଅନ୍ତୁ। ଆଉ ଏଇଟା ଆପଣଙ୍କର ହବ କୋଉଠି, ୟାର ଆଡ୍ରେସଟା କୋଉଠି ରହୁଛି ନା, ଏଇ ଷ୍ଟ୍ରାଇକଟା ଆପଣଙ୍କ ହଉଛି ଯୋଉଟା କି ରହୁଛି ଆପଣଙ୍କର OUSSSC office. ଆମେ ଯଦି ଦେଖିବା, ଆଇଜି ପାର୍କ ପାଖରେ, ଯୋଉଟା କି ବିଏସଏନଏଲ ଅଫିସ ଯୋଉ ରହିଲା, ସେଇ ପାଖରେ ଆପଣଙ୍କର ଇଏ ରହୁଛି ୟୁନିଟ୍ 2ରେ। ତ ଇଏ ତାର ଆପଣଙ୍କ ଆଡ୍ରେସ ରହୁଛି। ଏଇ ଆଡ୍ରେସ ସମସ୍ତେ ଏଇଥିରେ ଆପଣମାନେ ପହଞ୍ଚିଯିବେ। ଏଇଠି ଆପଣଙ୍କ କଣ ହବ ନା, ଯୋଉ ଷ୍ଟ୍ରାଇକଟା ହବ। ଏବେ ଯଦି ଯୋଉ ପିଲାମାନେ ଷ୍ଟ୍ରାଇକଟା କଣ ପାଇଁ ହଉଛି ସେ ଜିନିଷ ଆପଣ ଜାଣିନାହାନ୍ତି ଏବେ ପର୍ଯ୍ୟନ୍ତ, ଯଦି ଆପଣଙ୍କ ପାଖରେ ସୋସିଆଲ ମିଡିଆ ଥ୍ରୋରେ ଯଦି ଆପଣଙ୍କ ପାଖକୁ ପହଞ୍ଚି ପାରିନାହିଁ, ତାହେଲେ ଦେଖନ୍ତୁ କି ଏବେ ଏକ୍ଜାମ ହବାର ଥିଲା ଏସ୍ଆଇ ର। ଏସ୍ଆଇ ର ଏକ୍ଜାମ କେତେ ଦିନରୁ ହବାର ଥିଲା ଭାବନ୍ତୁ, ଏବେ ପର୍ଯ୍ୟନ୍ତ ତାର କୌଣସି ନାଁ ଗନ୍ଧି ଏବେ ପର୍ଯ୍ୟନ୍ତ କିଛି ବି ବାହାରି ନାହିଁ। ତା ସହିତ କନଷ୍ଟେବଲ, ଡିଷ୍ଟ୍ରିକ୍ଟ ପୋଲିସ ଆପଣଙ୍କ କନଷ୍ଟେବଲ ଥିଲା, ସିଏ ତାର ବି କିଛି ନାଁ ଗନ୍ଧି କିଛି ଆସିନି। ତ ୟା ପାଇଁ ଆପଣମାନେ କେତେ କେତେ ସମୟ ୱେଟ୍ କଲେଣି। ଗୋଟେ ପିଲା, ଯୋଉ ପିଲା କି ଆପଣଙ୍କର ମାର୍ଚ୍ଚରୁ ତାର ଫର୍ଷ୍ଟ ଏକ୍ଜାମ ହବାର ଥିଲା, ସେଇଟା କ୍ୟାନସେଲ ହେଇକିରି, ବାର ବାର କ୍ୟାନସେଲ ହେଇକିରି, ବାର ବାର ପେପର ଲିକ୍ ହେଇକିରି ଏବେ ପର୍ଯ୍ୟନ୍ତ ତାର ଆପଣଙ୍କ କୌଣସି ପ୍ରକାର ବୋର୍ଡର ଗଠନ ତ ହେଲା, କିନ୍ତୁ କୌଣସି ପ୍ରକାର ନୋଟିଫିକେସନ ଆସିନାହିଁ। ଏକ୍ଜାକ୍ଟ କୋଉ ଡେଟରେ ଏକ୍ଜାମ ହେବ ତାର କୌଣସି ନାଁ ଗନ୍ଧି କିଛି ଦେଖିବାକୁ ମିଳୁନି। ତ ପିଲାମାନେ କେତେ ଆପଣମାନେ ସଫର ହଉଛନ୍ତି? ଆଉ ଏଇଟା ଯୋଉ ପିଲାମାନେ ଅଲରେଡି ପ୍ରିପେୟାର ହଉଛନ୍ତି ଓଡ଼ିଶା ପୋଲିସ ଏସ୍ଆଇ ପାଇଁ, ସେମାନେ ଜାଣିଛନ୍ତି। ତାଙ୍କୁ ମୁଁ ଏଇ ତାର ଆପଣଙ୍କ କେତେ ସଫର ହଉଛନ୍ତି ସେଇଟା ମୁଁ ବତେଇବା ଅପେକ୍ଷା ଆପଣ ନିଜେ ସେଇଗୁଡାକ ଅଧିକା ଫିଲ୍ କରିପାରୁଛନ୍ତି। ତ ୟା ଉପରେ ତ ମୁଁ ଅଧିକା କିଛି କହିପାରିବିନି, ଯେହେତୁ ଆପଣମାନେ ତାଠୁ ଆଉ ଅଧିକା ଆପଣଙ୍କର ଫିଲ୍ କରୁଛନ୍ତି, ନିଜେ ସେଇ ଲାଇଫଟାକୁ ଆପଣ ଜିଉଛନ୍ତି। ତ ଦେଖନ୍ତୁ, ଗୋଟେ ଗୋଟେ ଏକ୍ଜାମ କେତେ ଯଦି ଆପଣଙ୍କ ଲେଟ୍ ହେବ, ଯୋଉ ପିଲାଟା ୟା ପାଇଁ ପ୍ରିପେୟାର ହଉଥିବ, ତ ଖାସ କରିକିରି ଓଡ଼ିଶା ପୋଲିସ ଏସ୍ଆଇ ର କଥା କହିବା, ତ ଏଥିରେ ଆପଣଙ୍କ ଫିଜିକାଲ ରହୁଛି। ଫିଜିକାଲ ନିହାତି ଆପଣଙ୍କ ଏଥିରେ ରହୁଛି, ମାନେ ଏଥିରେ ଆପଣଙ୍କୁ କ୍ୱାଲିଫାଇ କରିବାର ଅଛି। ତ ଗୋଟେ ପିଲାଟା କେତେ ବୟସ ଯାଏଁ ସେ ଆପଣଙ୍କ ଫିଜିକାଲି ଫିଟ୍ ରହିପାରିବ, ଡେଲି କେତେ ଆପଣଙ୍କର ତାରି ଉପରେ ମେହନତ କରିବ, ତାହେଲେ ଯାଇକିରି ସେଇ ତାର ଆପଣଙ୍କର ଫିଜିକାଲି ଆପଣଙ୍କ ସେ ଫିଟ୍ ରହିପାରିବ। ତ ଏତେ ମେହନତ ଲାଗାତାର ଆମେ କଣ୍ଟିନ୍ୟୁ କରି କରି ଆସିଛେ, କିନ୍ତୁ କୌଣସି ପ୍ରକାର ଆପଣଙ୍କ ଏଥିରେ ତାର ରେଜଲ୍ଟ ଆମକୁ ଦେଖିବାକୁ ମିଳୁନି, ଆଶାଟେ ବି ମିଳୁନି କି ଆମକୁ କି ଏଇ ତାରିଖ ନୋଟିଫିକେସନ ଆସିବ, ଏତିକି ତାରିଖ ଆପଣଙ୍କ ହଉଛି ଏକ୍ଜାମ ଡେଟ୍, ସେଇଭଳି କୌଣସି ଜିନିଷ ଆପଣଙ୍କ ଦେଖିବାକୁ ମିଳୁନାହିଁ। ତ ଆମେ ଗଭର୍ଣ୍ଣମେଣ୍ଟକୁ, ଆମେ ସରକାରକୁ, ଆମେ OUSSSC office ସାମ୍ନାରେ ଏଇଟା ଦାବି ରଖିବା କି ଆମର ଏଇ ଯୋଉ ଏକ୍ଜାମ ଯୋଉ ପ୍ରୋସେସ ରହିଲା, ସେଇ ପ୍ରୋସେସଟା ଯୋଉଟା ଆପଣଙ୍କ ବନ୍ଦ ବାକ୍ସରେ ରହିଯାଇଛି, ସେଇଟାକୁ ଆପଣଙ୍କ ତ୍ୱରାନ୍ୱିତ କରନ୍ତୁ, ତାକୁ କେମିତି ଶୀଘ୍ର ଆପଣଙ୍କର ଆଗକୁ ବଢାନ୍ତୁ। ତ ୟା ଉଦ୍ଦେଶ୍ୟରେ ଆମେ ଏଥିରେ ଷ୍ଟ୍ରାଇକ୍ କରୁଛେ। ସମସ୍ତେ ଆପଣମାନେ ସମସ୍ତେ ଆସନ୍ତୁ। ଏଇଟା ହଉଛି ପିଲାମାନଙ୍କର ଲଢେଇ, ଆପଣମାନେ ସମସ୍ତେ ଆସ୍ପିରେଣ୍ଟ, ଆମମାନେ ସମସ୍ତେ ଆସ୍ପିରେଣ୍ଟ, ତ ଆମମାନଙ୍କର ଲଢେଇ ଅଟେ। ତ ଆମକୁ ସମସ୍ତଙ୍କୁ ନିଜକୁ ଏଇଠି ଆସିକିରି ପ୍ରେଜେଣ୍ଟ ରହିବାର ଅଛି। ଯଦି ଆପଣ କହିବେ କି ମୁଁ ଏଇଠି ଫୋନରେ ଦେଖିକିରି ସପୋର୍ଟ କରୁଛି, ସେଇ ସପୋର୍ଟରେ ଇଏ ବିଲକୁଲ ବି ଆପଣ ଆଖିରେ ତାଙ୍କର କିଛି ବା କାନରେ ଟିକେ ବି ଜିନିଷ ଆପଣଙ୍କ ଶୁଣେଇବ ନାହିଁ। ତ ଯେତେ ଅଧିକା ପିଲା, ଏଇଟା ହିଷ୍ଟ୍ରି ଅଛି, ଯେତେ ଅଧିକା ପିଲା ଆପଣଙ୍କର ସେ ଆନ୍ଦୋଳନରେ ଆସିବେ, ସେତେ ଅଧିକା ଇମ୍ପାକ୍ଟ ଦେଖାଯିବ, ସେତେ ଶୀଘ୍ର ଜିନିଷଟା ଆପଣଙ୍କର ଏଇଠି ଇମ୍ପ୍ଲିମେଣ୍ଟ ହେବାର ଆପଣଙ୍କୁ ଦେଖିବାକୁ ମିଳିବ। ତ ସମସ୍ତେ ଏ ଭିଡିଓକୁ ସେୟାର କରନ୍ତୁ, ସମସ୍ତେ ଆସିଯାଆନ୍ତୁ ଏଥିରେ। ଆମର ଗୋଟେ ହିଁ ଦାବି, କେମିତି ଆପଣଙ୍କ ଏକ୍ଜାମ ଶୀଘ୍ର ହବ। ଏକ୍ଜାମ ଆପଣଙ୍କର OUSSSC ଏବେ କରେଇବାର ଅଛି, ତାର ନୂଆ ବୋର୍ଡ ଗଠନ କରାଯାଇଛି, OPRB କୁ ରଦ୍ଦ କରାଯାଇଛି। ତ ସେଇ ଆପଣଙ୍କର ସେଥିରେ ତାର କୌଣସି ପ୍ରକାର ଆପଣଙ୍କ ତାର ତ ୱେବସାଇଟ ମଧ୍ୟ ଏବେ ପର୍ଯ୍ୟନ୍ତ ତିଆରି ହେଇନି। ତ ସେଗୁଡାକ କେବେ ହେବ, ସେଗୁଡାକ କେମିତି ଶୀଘ୍ର କରିବେ, ତାରି ଉପରେ ଆପଣଙ୍କ ଚାପ ପକେଇଲେ ଯାଇକିରି ହବ। ତ ଯେତେବେଳେ ସେମାନେ ଜାଣିବେ, ହୁଏତ ସେ ସରକାରୀ ଅଫିସର ମାନେ ବୋଧେ ଆପଣଙ୍କ ନିଦରେ ଶୋଇଛନ୍ତି, ତ ତାଙ୍କୁ ଜଗେଇବାର କାମ ଏବେ ଆମକୁ କରିବାକୁ ପଡିବ।
ହେଲେ କି ଏଇଟା ତ ଦୁର୍ଭାଗ୍ୟର ଆପଣଙ୍କ ଜିନିଷ କି ଆମେ ତାଙ୍କର କାମଟାକୁ ନିଜେ ଆମେ ବତଉଛେ, ଜବକି ନିଜ କାମଟା ସେମାନେ ନିଜେ ଜାଣିବା କଥା। ତ ଇଏ ଥିଲା ଆପଣଙ୍କ ଟପିକଟା ଅଛି। ଆଉ ମୁଁ ତ ଏଥିରେ ଆପଣଙ୍କ ୟାଠୁ ଅଧିକା ମାନେ କଣ ଏତେ ସାରା ଆପଣଙ୍କ ଜିନିଷ ଅଛି, ସେଇଟା ଆପଣଙ୍କ ଏଇ ସର୍ଟ ଭିଡିଓ ତ କହିହେବନି। ଆପଣମାନେ ସମସ୍ତେ ଫିଲ୍ କରୁଛନ୍ତି କଣ ଆପଣଙ୍କ ସିଚୁଏସନ ରହୁଛି। ତ ସେୟାର କରନ୍ତୁ ସମସ୍ତେ, ଆପଣ ଏଥିରେ ଆସନ୍ତୁ, ବହୁତ ସାରା ପିଲା ଆସିଲେ। ଆଉ ତାର ଲୋକେସନ ମୁଁ ଆପଣଙ୍କ ଏଥିରେ ଜାଗାଟା ଆଉ ଥରେ ଆପଣଙ୍କ ଏଥିରେ ମୁଁ ବତେଇ ଦଉଛି ବା ଦେଖେଇ ଦଉଛି କି ଆପଣଙ୍କ ଲୋକେସନ ଦେଖନ୍ତୁ। ପିଲାମାନେ ସମସ୍ତେ ଆମକୁ ପଠେଇ ସାରିଲେଣି କି in front of OUSSSC, near IG Park, BSNL office, unit 2। ଏଇଟା ହଉଛି ଆପଣଙ୍କର କି ଆଡ୍ରେସ। ସମସ୍ତେ ଯେତେ ଆପଣଙ୍କ ସାଙ୍ଗସାଥି ଯୋଉମାନେ ବି ଆପଣ ଅଛନ୍ତି, ସମସ୍ତଙ୍କୁ ଏଥିରେ କୁହନ୍ତୁ। ସେ ଆପଣ ହୁଅନ୍ତୁ କି ଆପଣଙ୍କର କନଷ୍ଟେବଲ ଆପଣଙ୍କ ଏକ୍ଜାମ ପାଇଁ ହୁଅ କି ଆପଣଙ୍କର ଏସ୍ଆଇ ଏକ୍ଜାମ ପାଇଁ ପ୍ରିପେୟାର ହଉଛନ୍ତି, ସମସ୍ତେ ଏଥିରେ ଆସନ୍ତୁ। ଦେଖନ୍ତୁ, ଆପଣ ଓଆଇଏସ୍ଏଫ କରନ୍ତୁ କି ଆପଣଙ୍କ ଡିଷ୍ଟ୍ରିକ୍ଟ ପୋଲିସ ପାଇଁ ପ୍ରିପେୟାର ହୁଅନ୍ତୁ କି ଆପଣଙ୍କର ଜେଲ ୱାର୍ଡର ପାଇଁ ପ୍ରିପେୟାର ହୁଅନ୍ତି କି ଆପଣଙ୍କର ଆଉ କୌଣସି ବି ଆପଣଙ୍କ ଡିଫେନ୍ସ ଜବ୍ ପାଇଁ କି ଏସ୍ଆଇ ପାଇଁ ପ୍ରିପେୟାର ହୁଅନ୍ତୁ, ସବୁ ଗୁଡାକ ଏବେ ସରକାର ନିଷ୍ପତ୍ତି ନେଇଛନ୍ତି ଗୋଟେ ହିଁ ବୋର୍ଡ ଆପଣଙ୍କର କଣ୍ଡକ୍ଟ କରିବ। ତ ଯେତେ ଶୀଘ୍ର ସେଇ ବୋର୍ଡ ଆପଣଙ୍କର ତାର ନିଜର କାମ କମ୍ପ୍ଲିଟ କରିବ, ସେତେ ଶୀଘ୍ର ଆପଣଙ୍କ ଏକ୍ଜାମ ଗୁଡାକ ହବ। ତ ଏଠି ବିଲକୁଲ ଭେଦଭାବ କରିବେନି କି ମୁଁ କନଷ୍ଟେବଲ ପିଲା ମୁଁ ଯିବିନି, ମୁଁ ଏସ୍ଆଇ ପିଲା ମୁଁ ହିଁ ଖାଲି ଯିବ, ସିଏ ଏସ୍ଆଇ ପିଲା ସେ ହିଁ ଖାଲି ଯିବ, ଇଏ ମୁଁ ଓଆଇଏସ୍ଏଫ ଦେବାର ଅଛି ମୁଁ କଣ ପାଇଁ ଯିବି, ସେଇଟା ବିଲକୁଲ କରିବେନି। ଗୋଟେ ହିଁ ବୋର୍ଡ ସବୁ କରିବ। ତ ଏବେ ପର୍ଯ୍ୟନ୍ତ ସେଇ ବୋର୍ଡର ୱେବସାଇଟ ହିଁ ତିଆରି ହେଇକି ଆପଣ ଆସିନି, ମାନେ ୱେବସାଇଟ ହିଁ ଲଞ୍ଚ ହେଇନି। ତ ଆପଣଙ୍କ କାମ କଣ ହବ? ନୋଟିଫିକେସନ ଆସିବ କୋଉଠି? ତ ଏଇ ସବୁ ଜିନିଷ ପାଇଁ ଆମେ ଆମର ହକ୍ ପାଇଁ ଆମେ ଯୋଉ ମେହନତ କରୁଛେ, ଏତେ ଦିନରୁ ଆମେ ପଢି ଆସିଲେଣି, 1.5 ବର୍ଷ 2 ବର୍ଷ ହେଇଗଲାଣି ଆମେ ପଢି ଆସିଲେଣି, ତାର କୌଣସି ତାର ଆମକୁ କିଛି ଆଶା ହିଁ ଦେଖାଯାଉନି କି ଏକ୍ଜାମଟା କେବେ ହେବ। ଆଉ ଏବେକାର ସମୟରେ ତ ଆପଣ ଜାଣିଥିବେ କି କୋଉ ଭଳି ହିସାବରେ ପେପର ଲିକ୍ ଆପଣ ଚାଲିଛି। ତ ସେଥିପାଇଁ ଏବେ ଆମକୁ ଏଇଠି ରାସ୍ତାକୁ ଆସିବାକୁ ପଡିବ। ସେଇ ପେପର ଲିକ୍ ଯୋଉ ହେଇଥିଲା, ତା ପାଇଁ ହିଁ ଏଇ ଜିନିଷଟା ହେଇଥିଲା। ତ ଏବେ ଆମକୁ ରାସ୍ତାକୁ ଆସିବାକୁ ପଡିବ ଆଉ ତାଙ୍କୁ ଆମକୁ ସଚେତନ, ମାନେ ତାଙ୍କ ନିଦଟା ଖୋଲିବାର ଅଛି। ବାସ୍, ଏଇଟା ହିଁ ଗୋଟେ ମଟୋ, କେମିତି ଜଲ୍ଦି ଏକ୍ଜାମଟା କରନ୍ତୁ, ବାସ୍, ଆଉ କିଛି ନାହିଁ। ଏକ୍ଜାମ କରନ୍ତୁ, ସ୍ୱଚ୍ଛ ଭାବରେ ଆପଣଙ୍କ ଏକ୍ଜାମଟା କରନ୍ତୁ। ପେପର ଲିକ୍ର କଥା ଏଠି ଉଠେଇବା ନାହିଁ। ତ ଇଏ ଆମର ରହିଲା, ହେଲା। ତ ରହିଲି, ନମସ୍କାର, ଜୟ ହିନ୍ଦ। ଅଧିକାରୁ ଅଧିକା ପିଲାଙ୍କୁ ସେୟାର କରନ୍ତୁ, ବାସ୍ ଏଇଟା।